ଆପଣ ସେଇଟା କହିଲେ କି how big was the shift to the robotic surgery, ତ ଏବେ କେତେ ଆଡପ୍ସନ୍ କେମିତି ଅଛି? ମାନେ are you only doing it ନା ଆଉ ସବୁ ହସ୍ପିଟାଲ ବି ଆଣୁଛନ୍ତି? ଆଉ ୟାର ଫ୍ୟୁଚରଟା କ'ଣ? କେବେ ସେଇଟା ଆଉ ଅଫୋର୍ଡେବଲ୍ ହେଇପାରିବ? How cost difference it is from a normal laparoscopy surgery?
ଆପଣ ରୋବୋଟିକ୍ ସର୍ଜରୀ ବିଷୟରେ କହିବେ ଯଦି, ରୋବୋଟିକ୍ ସର୍ଜରୀ ଗୋଟେ ଆମ ଡାଭିନ୍ସି ଯେଉଁଟା କହୁଥିଲେ, it was around 22 crores in 2013, which has come down to now ସେମାନେ ଏକେ ବିକୁଛନ୍ତି around 16, 14. If you negotiate more, then it comes to maximum 12, 13 ରେ ଆସିବ। Still then 13 crore ଜଣେ ଚାହିଁକି ଜଣେ ଆଣିପାରିବ। ବଟ୍ the problem କ'ଣ ହେଉଛି, ରନିଂ କଷ୍ଟଟା ବହୁତ ଅଧିକା ତାଙ୍କର। ମାନେ ଗୋଟେ ପେସେଣ୍ଟ ଅପରେଟ୍ କରିବାକୁ ହେଲେ you need to have 1 lakh 20. So 1 lakh 20 ଯଦି ଖାଲି ରୋବୋଟ ୟୁଜ୍ କରିବାକୁ ୟୁଜ୍ କଲ, ଇନଷ୍ଟ୍ରୁମେଣ୍ଟ କଷ୍ଟ ଛଡ଼ା ରୋବୋ ଆଣିଥିବ, ତାର ଗୋଟେ ପର୍ କଷ୍ଟ ବାହାର କରିବେ। ଯେଉଁ ଲୋନ୍ ଆଣିଥିବେ ସେ ଧର 80,000, 2 lakhs. ତ ସର୍ଜନ ଗୋଟେ ଫିସ୍ ତ ନେବ, ନହେଲେ କାହିଁ କରିବ ସେ? କି ଧର 20,000 ନେବ କି 50,000। ସେ 2.5 ଲକ୍ଷ ଟଙ୍କା ମିନିମମ୍ ହେବା କଥା। ସପୋଜ୍ ଆମ ଦିଲ୍ଲୀ, ମୁମ୍ବାଇ, they are charging around minimum 3 to 5 lakhs for a robotic surgery. ତାହେଲେ ସେଟା କଷ୍ଟ ଏଫେକ୍ଟିଭ୍ ହେବ। ତ Da Vinci, the question doesn't arise because metros they can afford. ତ ଆମର ତ ଓଡ଼ିଶାରେ, କଟକରେ, ଭୁବନେଶ୍ୱରରେ 5 ଲକ୍ଷ, 6 ଲକ୍ଷ ଟଙ୍କା ଦେଇକି ଜଣେ ସାମାନ୍ୟ ଅପରେସନ୍, ଆବଡୋମିନାଲ୍ ସର୍ଜରୀ ହେବାକୁ ଯୋଗ୍ୟତା ନାହିଁ। We thought of platform where we can afford, so ଆମେ ଇଣ୍ଡିଆନ୍ ଭର୍ସନ୍ ଯେଉଁଟା SSI ମନ୍ତ୍ରାଟା।
ମନ୍ତ୍ରା ଯୋଉଟା।
ତା ଦେହରେ କ'ଣ ହେଉଛି, ପର୍ କଷ୍ଟ ଆସିଯାଉଛି around 30,000, 1 lakh 20ରୁ 30,000. So 30,000 affordable by a patient. ଯଦି ପେସେଣ୍ଟ ଦେଇପାରୁନି, ମୁଁ କ'ଣ କରୁଛି ମୋର ଇଣ୍ଟରେଷ୍ଟ ପାଇଁ, ସପୋଜ୍ ଗୋଟେ କମ୍ପ୍ଲେକ୍ସ ଅପରେସନ୍ ଅଛି ଯେଉଁଟା ଆମକୁ 3-4 ଘଣ୍ଟା ଲାଗୁଛି ଠିଆ ହେଇକି ଲ୍ୟାପ୍ରୋସ୍କୋପିକି ଓପେନ୍ କରି କରିବାଠୁ, ମୁଁ ଯଦି ଫିଲ୍ କରି ମୋତେ ରୋବୋଟିକ୍ଟା ବେଟର୍ ହେବ ଫର୍ the patient, ରୋଗୀ ପାଇଁ ଭଲ, କାହିଁ ବ୍ଲଡ଼ଲେସ୍ ହେବ, ପ୍ରିସିଜନ୍ ହେବ, ଆଉ ମୁଁ 3D image ଦେଖିବି। ତ ତାକୁ ଦେଖିଲୁ, ଆମେ ଜାଣିଲୁ ଯେ ପେସେଣ୍ଟ ଆଫୋର୍ଡ଼ କରିପାରୁନି 30,000, we cut down to around 20,000, we make up in other surgeries. ତା ଦେହରେ ଆମେ ଅଫର୍ କରୁଛି ରୋବୋଟିକ୍ କଲେ ବେଟର୍ ହେବ। ରୋବୋଟିକ୍ ସର୍ଜରୀ ଆୱେରନେସ୍ କରିବା ପାଇଁ ଏଇଟା କରାହେଉଛି। ଥରେ ଲୋକ ଜାଣିଲା ପରେ, ଯେମିତି 91 ମୁଁ ଆୱେରନେସ୍ କରି ଲାପ୍ରୋସ୍କୋପି ଏଷ୍ଟାବ୍ଲିଶ୍ କରିଦେଇପାରିଲି, ରୋବୋଟିକ୍ ସର୍ଜରୀ ଆଜି ଅଛି, this 2025. I think by 2030 there will be lot of robots. ଯେତେଟା ଇନଷ୍ଟଲେସନ୍ ବଢ଼ି ବଢ଼ି ଯିବ କଣ୍ଟ୍ରିରେ, କଷ୍ଟଟା କମି କମି ଯିବ। ମୁଁ 15 ଲକ୍ଷରେ କିଣିଥିଲି ଲାପ୍ରୋସ୍କୋପ୍ ସେଟ୍, ଏବେ 3 ଲକ୍ଷ ଟଙ୍କା ଲାପ୍ରୋସ୍କୋପ୍ ସେଟ୍ ଆଭେଲେବୁଲ୍। ତ କଷ୍ଟଟା କମିଗଲା because ସବୁଆଡ଼େ ହେଇଗଲା ନା। So newer players are coming to the picture, they're manufacturing. ତେଣୁ ଓଡ଼ିଶାରେ କାଲି ଗୋଟେ ତିଆରି କରିବୁ ରୋବୋ, ତ ଆମେ ପ୍ରିଫର କରୁ, ଆହୁରି କମିଯିବ।
6 କ୍ରୋର୍ଟା 1 କ୍ରୋର୍ ହେଇଯିବ।
ଆଉ 10 ବର୍ଷ ଭିତରେ it will be 1 crore.